ପାରିଲାନି ପ୍ରତିକୂଳ ପରିସ୍ଥିତି, ପ୍ରତିଭା ଆଗରେ ହାର ମାନିଲା ଗରିବୀ। ଭଙ୍ଗା ଦଦରା ଚାଳ ଘରୁ ଫୁଟି ବାହାରିଲେ ଚାମ୍ପିଅନ। ଆମେ ଏଠାରେ ଆଜି ଦୁଇ ଜଣ ପ୍ରତିଭାବାନ ଛାତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଗରିବୀ ସହ ଯୁଝି ଯୁଝି ଆଜି ନିଜ ପରିବାର ସହ ସାରା ଜିଲ୍ଲାକୁ ଗୌରବାନ୍ବିତ କରିପାରିଛନ୍ତି। ଗତକାଲି ପ୍ରକାଶ ପାଇଥିବା ଯୁକ୍ତ ଦୁଇ ପରୀକ୍ଷା ଫଳରେ ଚମକାଇ ଦେଇଥିବା ଏହି ଦୁଇ ଗରିବ ମେଧାବୀ ଛାତ୍ରୀ ହେଉଛନ୍ତି ନୀଳଗିରିର ପୁଷ୍ପଲତା ଓ ମୋହନାର ନୈସ୍ମିତା। ପ୍ରଥମେ ଆସନ୍ତୁ ଜାଣିବା ନୀଳଗିରି ଉପଖଣ୍ଡ ରାଇପୁର ଗାଁର ପୁଷ୍ପଲତା ସାଙ୍କ ବିଷୟରେ। ପିଲାଟି ଦିନରୁ ବାପାଙ୍କୁ ହରାଇଥିବା ପୁଷ୍ପଲତା ପାଠପଢ଼ା ପାଇଁ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଗାଁ ସ୍କୁଲରେ ପାଚିକା ଭାବେ କାମ କରୁଥିବା ପୁଷ୍ପଲତାଙ୍କ ମା ଝିଅର ପଢ଼ା ଖର୍ଚ୍ଚ ପାଇଁ ଛେଳି ଚରାନ୍ତି। ସେତିକି ରୋଜଗାର ଅଣ୍ଟୁନଥିବାରୁ ନିଜ ପାଠପଢ଼ା ପାଇଁ ଗାଁର ଛୋଟ ଛୋଟ ପିଲାଙ୍କୁ ପୁଷ୍ପଲତା ଟ୍ୟୁସନ ପଢ଼ାନ୍ତି। ମାଙ୍କ ଛେଳି ଚୋରା ଏବଂ ନିଜ ଟ୍ୟୁସନ ପଇସାରେ ପାଠ ପଢ଼ି ଆଜି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ମେଧାବୀ ପୁଷ୍ପଲତା। ଯୁକ୍ତ ଦୁଇ କଳାରେ 543 ନମ୍ବର ରଖି ନୀଳଗିରି ଉପଖଣ୍ଡରେ ଟପ୍ପର ହୋଇଛନ୍ତି ସେ। ବଖରାଏ ଭଙ୍ଗା ଦଦରା ଆଜବେଷ୍ଟ ଘରେ ରହୁଥିବା ପୁଷ୍ପଲତାଙ୍କ ମା ଝିଅର ଏ ସଫଳତା ଦେଖି ଖୁସିରେ କାନ୍ଦି ପକାଇଥିବା ବେଳେ ଆଗକୁ ପାଠପଢ଼ାରେ ସହଯୋଗ ପାଇଁ ଆଗେଇ ଆସିଛନ୍ତି କୋଚିଂ ସେଣ୍ଟର ମାଲିକ।
ମୁଁ ନିଜେ ମଧ୍ୟ ପରିଶ୍ରମ କରେ, ତଥାପି ସାର୍ଙ୍କ ପ୍ରେରଣା, ସାର୍ଙ୍କର ମୋ ଉପରେ ବିଶ୍ୱାସ ଆଉ ମୋ ମା, ମୋ ବୋଉର ମୋ ଉପରେ ବିଶ୍ୱାସ। ତଥାପି ମୁଁ ନିଜେ ପଢ଼ିବା ସହିତ ଟ୍ୟୁସନରୁ ଯାହା ପଢ଼ିକି ଆସେ, ଘରେ ଆଉ ଥରେ ପଢ଼ିକି ତାପରେ ଟ୍ୟୁସନ୍ କରିବାକୁ ଯାଏ। ଗାଁରେ ଟ୍ୟୁସନ୍ କରୁଛି।
କେତେଟା କଣ ଟିଉସନ କର?
ଗାଁର ପ୍ରଥମେ ତିନିଟା ଛୁଆ ଧରିଥିଲି, ତାପରେ ଏଇଥରକା ଯେ ପରୀକ୍ଷା ସରିଗଲା ପରେ ଅଧିକା 5 ଜଣ ଖଣ୍ଡେ କରୁଛି।
ନିଜେ ଟ୍ୟୁସନ କରିବା ସହିତ ନିଜେ ଟିଉସନ ବି ପାଠ ପଢ?
ହଁ, ପାଠ ମୁଁ ନିଜେ ଟ୍ୟୁସନ୍ କରିବା ସହିତ ମୁଁ ଡିଭାଇନ୍ ଟ୍ୟୁଟୋରିଆଲରେ ପାଠ ପଢ଼େ।
ସକାଳେ ହଉଛି ଉଠି ହଉଛି କାମଦାମ ସାରି ଛେଳି ନେଇ ଚରେଇ 10ଟା ବେଳକୁ ଆସି ଫେରେ ସ୍କୁଲ ଯାଏ। ଫେରେ ସ୍କୁଲରୁ ଆସିକି 3ଟା ବେଳେ, ଫେରେ 4ଟା ବେଳେ ଛେଳି ନେଇକି ଯାଏ। ଏମିତି ଚଳେ ଆଉ।
ସ୍କୁଲରେ କଣ କରନ୍ତି? ଛେଳି
ସ୍କୁଲରେ ରୋଷେଇ କରେ।
କେତେ ଟଙ୍କା ଘରେ ଚଳିବା ସହଜ?
ଘର ଚଳେଇବା ସହଯୋଗ ମାତ୍ର 3000 ଟଙ୍କା ଏବେ ମିଳୁଛି। ଆଗରୁ କମ୍ ମିଳୁଥିଲା, ଏବେ ଏଇ 3000 ଟଙ୍କା ମିଳୁଛି। ଘର ଚଳେଇବା ବହୁତ କଷ୍ଟକର।
ଛେଳି ଚରେଇବା, ଛେଳି ଇଆଡ଼େ କାମ କଲେ ବି ପଇସା।
ହଁ, ଦି ଆଡ଼େ କାମ କଲେ ବହୁତ ପରିଶ୍ରମ ହୁଏ ସାର୍।
ଭଲ ପଢ଼େ, ମନ ଦେଇ ପଢ଼େ। କମ୍ପିଟିସନ୍ ବି ଦେଲେ 8 ଜଣ ବି ପାଇଛନ୍ତି 500 ଉପରକୁ, କିନ୍ତୁ ଇଏ ଆଜି ସମସ୍ତଙ୍କୁ କାଟିକି 543 ରଖିକି ଟପ୍ପର ହେଇଛି। ମୁଁ ବହୁତ ଖୁସି। ଆଉ ପ୍ରକୃତରେ ମୋର ଗୋଟିଏ ଦୁଃଖ, ତାଙ୍କ ଘର ପରିସ୍ଥିତି ଦେଖି ମୋତେ ଦୁଃଖ ଲାଗୁଛି। ମୁଁ ବି ପ୍ଲସ୍ ଆଉ ଟିକେ ତାକୁ ସହାୟତା କରିବାର ଆବଶ୍ୟକତା ଥିଲା ଟେକ୍ସଟ ବହିରେ, ଅନ୍ୟାନ୍ୟରେ। କିନ୍ତୁ ଏବେ ମୁଁ ଅନୁଭବ ତାର +3 ଜୀବନରେ ସେଟା ସବୁବେଳେ ମୋତେ ଫଲୋ କରେ, ସାର୍ ମୁଁ ଯାହା କରିବି ଆପଣ ହିଁ ମୋତେ କୁହନ୍ତୁ ମୁଁ କ'ଣ କରିବି। ତେଣୁ ତାକୁ ନିଶ୍ଚିତ ଭାବରେ ମୋର ସହାୟତା ରହିବ ଆଉ ଏ ଦିଗରେ ଅନ୍ୟମାନଙ୍କର ସହାୟତା ବି ଆବଶ୍ୟକତା ଅଛି।
ପୁଷ୍ପଲତାଙ୍କ କଥା ତ ଶୁଣିଲେ, ଏବେ ଆସନ୍ତୁ ନୈସ୍ମିତାଙ୍କ ବିଷୟରେ ଜାଣିବା। ଗଜପତି ଜିଲ୍ଲା ମୋହନା ବ୍ଲକ ବେତାରସିଂ ଗାଁର ନୈସ୍ମିତା ସାହୁଙ୍କ ବାପା ପରିବା ବେପାର କରନ୍ତି। ସାଇକେଲରେ ପରିବା ଝୁଡ଼ି ଲଦି ଗାଁ ଗାଁ ବୁଲି ପରିବା ବେପାର କରୁଥିବା ନୈସ୍ମିତାଙ୍କ ବାପା ଝିଅକୁ ପାଠ ପଢ଼ାଇବା ପାଇଁ ବେଶ୍ ସଂଘର୍ଷ କରିଛନ୍ତି। ଆଉ ବାପାଙ୍କ ଏ ସଂଘର୍ଷକୁ ବୃଥା ହେବାକୁ ଦେଇନାହାନ୍ତି ଝିଅ ନୈସ୍ମିତା। ଯୁକ୍ତ ଦୁଇ ବିଜ୍ଞାନରେ 560 ନମ୍ବର ରଖି ସାରା ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି।
ଘରେ ବାପା ମା ବହୁତ ସହଯୋଗ କରୁଥିଲେ, ଟିଚର୍ସ ମାନେ ବି ବହୁତ ହେଲ୍ପ କରିବାର, ଇଭେନ୍ ତାଙ୍କେ ମାନେ ମୋତେ ବୁକ୍ସ ବି ଦେବାର, ମାନେ ଯେଉଁ ବୁକ୍ସ ମୋତେ ଲୋଡ଼ା ଥିଲା ମୁଁ ତାଙ୍କୁ କହିଦେଲି, ତାଙ୍କେ ମୋତେ ଦେଇଦେବାର ସେ ବୁକ୍ସ। ଆଉ ଯେତେବେଳେ ମୁଁ ରାତିରେ ପାଠ ପଢ଼ିବାର, ମୋ ମାମା ମୋତେ ମାନେ ୱେଟ୍ କରି ବସିବାର ଯେତେବେଳେ କି ମୋର ପାଠ ସରିଲେ ମୁଁ ଆସିକି ଶୋଇବି। ଆଉ ଏଇ ସଫଳତାର ଶ୍ରେୟ ମୁଁ ମୋ ପେରେଣ୍ଟସ୍ ମାନଙ୍କୁ ଏବଂ ଟିଚର୍ସ ମାନଙ୍କୁ ଆଣ୍ଡ ଭଗବାନଙ୍କୁ ଦେବା ପାଇଁ ଚାହୁଁଛି।
ପରିବାପତ୍ର ବିକିକି ଆଜ୍ଞା ମୁଁ ବହୁତ କଷ୍ଟ ପଡ଼ିକି ଝିଅକୁ ପାଠ ପଢ଼ଉଥିଲି। କେମିତି ଭଲିକି ନାଁ ରଖିବ ବୋଲି ମୋର ଆଶା ଥିଲା। ସେଠି ସେ ଭଲ ମାର୍କ ରଖି ଆଶା ମୋର ମାଷ୍ଟରଙ୍କର ଆଉ ପ୍ରେମ ପାଖରେ ପ୍ରାର୍ଥନା। ଆଉ ପରିବା ହାଟ ଫାଟରୁ ଆଣିକି, ଇଆଡ଼େ ପରିବା ବାଡ଼ୁଆ ବାଡ଼ୁଆ ଆଣିକି ଟିକେ ଟିକେ ବ୍ୟବହାର କରି ଝିଅକୁ ପାଠ ପଢ଼ଉଥିଲି କଷ୍ଟରେ। ଆଉ ସେଇଟା ଭଲ ମାର୍କ ରଖିକି ଭଲ ପାଠ ପଢ଼ୁଛି, ମୋର ବହୁତ ଖୁସି।
କେବଳ ପୁଷ୍ପଲତା କି ନୈସ୍ମିତା ନୁହନ୍ତି, ଏଭଳି ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀ କଠିନ ପରିଶ୍ରମ ଓ ନିଷ୍ଠା ବଳରେ ଆଜି ସଫଳତା ପାଇଛନ୍ତି। ଏ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ଶୁଭେଚ୍ଛା ଓ ଶୁଭକାମନା।
ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।